ଭାରତୀୟ କ୍ରିକେଟ ଟିମର ପୂର୍ବତନ ଅଧିନାୟକ ବିରାଟ କୋହଲି ଏବେ ବିଶ୍ୱର ଲୋକପ୍ରିୟ ଖେଳାଳି ମଧ୍ୟରେ ଅନ୍ୟତମ। ଏହା ସହ ରୋଜଗାର ମାମଲାରେ ବି ଏବେ ସେ ସମୟରେ ସେ ଅନେକ ଖେଳାଳିଙ୍କ ତୁଳନାରେ ଆଗରେ ରହିଛନ୍ତି। ବିରାଟ କୋହଲିଙ୍କ ମୋଟ ସମ୍ପତ୍ତି 1000 କୋଟି ପାର ହୋଇଛି। ଇନଷ୍ଟାଗ୍ରାମରେ ବିରାଟ କୋହଲିଙ୍କର 252 ମିଲିୟନ ଫଲୋଅର୍ସ ରହିବା ସହିତ ତାଙ୍କର ମୋଟ ସମ୍ପତ୍ତି 1050 କୋଟିରେ ପହଞ୍ଚି ଯାଇଛି। ଟିମ୍ ଇଣ୍ଡିଆର ଏ କାଟାଗୋରୀ ଖେଳାଳି ହିସାବରେ ସେ 7 କୋଟି ମଧ୍ୟ ପାଉଛନ୍ତି। ଏଥିସହିତ ସେ ପ୍ରତି ଦିନିଆରୁ 6 ଲକ୍ଷ, ଟେଷ୍ଟରୁ 15 ଲକ୍ଷ ଓ ଟି-20ରୁ 20 ଲକ୍ଷ ଟଙ୍କା ମଧ୍ୟ ପାଉଛନ୍ତି। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲରୁ ସେ ବାର୍ଷିକ 15 କୋଟି ମଧ୍ୟ ଆୟ କରୁଛନ୍ତି। ଏକ ଜାତୀୟ ସଂସ୍ଥା ଷ୍ଟକ୍ ଗୋ ମୁତାବକ ବିରାଟ କୋହଲିଙ୍କ ମୋଟ ସମ୍ପତ୍ତି 1050 କୋଟିରେ ପହଞ୍ଚିଛି। ବିରାଟ କୋହଲିଙ୍କର ଖେଳ ବ୍ୟତୀତ ଅନ୍ୟ ସ୍ଥାନରେ ମଧ୍ୟ ରୋଜଗାର ରହିଛି। ବିରାଟ କୋହଲି ଆଇପିଏଲରେ ରୟାଲ ଚ୍ୟାଲେଞ୍ଜ ବେଙ୍ଗାଲୁରୁ ଟିମ୍ ତରଫରୁ ଖେଳୁଛନ୍ତି। ବିରାଟ ଆଇପିଏଲର ଗୋଟିଏ ସିଜନ ପାଇଁ 15 କୋଟି ଟଙ୍କା ମଧ୍ୟ ନେଉଛନ୍ତି। ଏହା ବ୍ୟତୀତ ସେ ଅନେକ ବ୍ରାଣ୍ଡର ମଧ୍ୟ ମାଲିକ ଅଛନ୍ତି, ଯେଉଁଥିରେ ତାଙ୍କୁ ସର୍ବାଧିକ ରୋଜଗାର ମିଳୁଛି ବୋଲି କୁହାଯାଉଛି। ବିରାଟ 18ଟି ବ୍ରାଣ୍ଡ ସହିତ ଚୁକ୍ତିବଦ୍ଧ ହେଉଥିବା ବେଳେ ବିଜ୍ଞାପନ ସୁଟିଂ ବାବଦକୁ ସେ ବର୍ଷକୁ 7ରୁ 10 କୋଟି ଆୟ କରୁଛନ୍ତି। ଏଭଳି ବିଭିନ୍ନ ବ୍ରାଣ୍ଡର ପ୍ରଚାର ପ୍ରସାରରୁ 175 କୋଟି ଟଙ୍କା ମଧ୍ୟ ପାଉଛନ୍ତି। ସୋସିଆଲ ମିଡିଆ ଇନଷ୍ଟାଗ୍ରାମରେ ପ୍ରତି ପୋଷ୍ଟରୁ ସେ 8.9 କୋଟି ଓ ଟ୍ୱିଟରରେ ପ୍ରତି ପୋଷ୍ଟରୁ 2.5 କୋଟି ପାଉଛନ୍ତି। ବିରାଟଙ୍କର ମୁମ୍ବାଇରେ 34 କୋଟି ଓ ଗୁରୁଗ୍ରାମରେ 80 କୋଟିର ଦୁଇଟି ବିଳାସପୂର୍ଣ୍ଣ ଅଟ୍ଟାଳିକା ମଧ୍ୟ ରହିଛି। ବିରାଟ କୋହଲିଙ୍କ ପାଖରେ ଅନେକ ଅନେକ ଦାମୀ କାର ମଧ୍ୟ ରହିଛି।